अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସର କବାଟ ଖୋଲା ଅଛି, ବନ୍ଦ କରିଦିଏ। ଏତେ ରାତିରେ ତୁ ଏଠି କ'ଣ କରୁଛୁ? ସୀତା, ସୀତା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଦେଖ ଏ ଝିଅ କ'ଣ କରୁଛି।
ଦିଦି, ଏତେ ଜୋର ପାଟି କାଇଁ କରୁଛ?
ଦେଖେ ଏ ଝିଅ ଏତେ ରାତିରେ ଅଫିସରେ କ'ଣ କରୁଛି। ଏବେ ବୁଝିଲୁ ତ ମୁଁ ତତେ କ'ଣ ପାଇଁ ମନା କରୁଥିଲି ଆଶ୍ରମରେ ଯାହାକୁ ନାହିଁ ତାକୁ ନ ରଖିବା ପାଇଁ? ହେଲେ ତୁ ମୋ କଥା କାହିଁକି ଶୁଣିବୁ? ମୁଁ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତି ତାହେଲେ ଏ ଝିଅ ଅଫିସରୁ କ'ଣ ଯେ ଚୋରି କରିକି ନେଇଥାନ୍ତା ଆମେ କେହି ବି ଜାଣିପାରିନଥାନ୍ତେ। ଏଇ ଦେଖା କ'ଣ ଲୁଚେଇଛୁ, ଦେଖା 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 ସମସ୍ତଙ୍କୁ ଦେଖା, ଦେଖା ସମସ୍ତଙ୍କୁ।
ଆପଣମାନେ କଥା ହେଲା ବେଳେ ମୁଁ ଶୁଣି ଦେଇଥିଲି କି ଆଶ୍ରମରେ ସଉଦା କିଣିବା ପାଇଁ ପଇସା ନାହିଁ। ଆଉ ମୁଁ ଯଦି ଆପଣଙ୍କୁ ଯାଚିଥାନ୍ତି, ମୁଁ ଜାଣିଛି ଆପଣମାନେ ମୋଠୁ ଜମା ବି ନେଇନଥାନ୍ତେ। ସେଥିପାଇଁ ଭାବିଲି ଚୁପଚାପ ଆସି ଏଠି ରଖିଦେଇକି ଯିବି ବୋଲି।
କ୍ଷମା କରିବୁ ଝିଅ, ମାନୁଛି ତୁ ଆମକୁ ସାହାଯ୍ୟ କରିବାକୁ ଚାହୁଁଛୁ, ହେଲେ ଏ ପଇସା ମୁଁ ତୋଠୁ ରଖିପାରିବିନି।
ଦେଖନ୍ତୁ, ଏମିତିରେ ବି ଏ ପଇସା ମୋର ନୁହଁ, କେହି ଜଣେ ମୋତେ ଦେଇଛନ୍ତି। ତ ଏ ପଇସା ମୋର କୌଣସି କାମରେ ଲାଗିବନି। ଆଉ ଯଦି ଏ ପଇସା ଆଶ୍ରମର ପିଲାମାନଙ୍କ କାମରେ ଲାଗିବ ନା, ମୁଁ ସତ କହୁଛି ମୁଁ ବହୁତ ଖୁସି ହେବି। ରଖନ୍ତୁ।
କ୍ଷମା କରିଦିଅ ଝିଅ, ମୁଁ ତମକୁ ଭୁଲ ବୁଝିଥିଲି।
ଦେଖନ୍ତୁ, କ୍ଷମା ମାଗିବା କିଛି ବି ଦରକାର ନାହିଁ, କିନ୍ତୁ ମୋତେ ଲାଗୁଛି ନା ଆପଣଙ୍କ ଭାବିବା ଶକ୍ତିଟା ବହୁତ ବଢ଼ିଆ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ କ୍ରାଇମ୍ ଷ୍ଟୋରିଜ୍ ଲେଖିବା ଆରମ୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଚାଲିବ। ଆଦର୍ଶ ବାବୁ, ଆପଣ ଏଠି ଏତେ ରାତିରେ?
ହଁ ରେଖା, ଆକ୍ଚୁଆଲି ତମ ଭଉଣୀ କଲ୍ କରିଥିଲେ, ତାଙ୍କର ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି। ବାସ୍ ତମର ଆଉ ତମ ଭଉଣୀର କଥା କରିବା ପାଇଁ ଆସିଥିଲି।
ଆପଣ ଏତେ ରାତିରେ ଏଠିକି ବାସ୍ ଏଇ କଥା ପାଇଁ ଆସିଛନ୍ତି?
ହଁ, ଆକ୍ଚୁଆଲି ରେଖା, ମୁଁ ମୋ ଭାଇକୁ ବହୁତ ଭଲ ପାଏ, ଆଉ ଯେତେବେଳେ ତାର କିଛି ହେଇଯାଏ ସେତେବେଳେ ମୁଁ କେତେ ବ୍ୟସ୍ତ ହେଇପଡ଼େ ସେ କଥା ମୁଁ ତମକୁ କହିପାରିବିନି। ଆଉ ଯେତେବେଳେ ତମ ଭଉଣୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ସେତେବେଳେ ବାସ୍ ମୁଁ ଗୋଟିଏ କଥା ନୋଟିସ୍ କଲି, ତାଙ୍କୁ ଏବେ ତମ ସାହାଯ୍ୟ ଦରକାର, ତମ ସାହାରା ଦରକାର, ତମ ସପୋର୍ଟ ଦରକାର। ଆଉ ତା ଛଡ଼ା ରେଖା, ଏ ଭାଇ ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ମମତା ସେସବୁ ସମସ୍ତେ ବୁଝିପାରିବେନି। ତମେ ସେସବୁ କଥା ଭୁଲିଯାଅ, ନିଅ ଫୋନ୍ ନିଅ, ତମ ଭଉଣୀଙ୍କ ସାଙ୍ଗରେ କଥା ହୁଅ।
ଆଦର୍ଶ ଏତେ ତରବର କି ସୀତା ମାଙ୍କ ଆଶ୍ରମକୁ କାହିଁକି ଆସିଛି? ଏତେ ରାତିରେ ତାର ଏଠି କାମ କ'ଣ? ଇଏ ତ ଏଇଠି କୋଉ ଗୋଟେ ଝିଅଟା ସାଙ୍ଗେ କଥା ହେଲା ଭଳିଆ ଲାଗୁଛି। ଏ ଝିଅଟା କିଏ?
ବାପା, ମୁଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି। ନିଅନ୍ତୁ।
ଆଚ୍ଛା ନିଅ, ଏଇ ଫୋନ୍ଟା ମୁଁ ତମ ପାଇଁ ଆଣିଥିଲି, ଏ ଫୋନ୍ଟା ତମେ ତମ ପାଖରେ ରଖ।
ନାଇଁ, ମୁଁ ଏ ଫୋନ୍ ରଖିପାରିବିନି। ତା ଛଡ଼ା ଏତେ ଦାମିକିଆ ଫୋନ୍ ତ ଜମା ବି ନୁହଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ ଆଶ୍ରମରୁ କାହା ପାଖରୁ ଫୋନ୍ ମାଗିକି କଥା ହେଇଯିବି।
ରେଖା, ଏ ଫୋନ୍ ତମ ପାଖରେ ରଖ, ଯେତେବେଳେ ସବୁକିଛି ଠିକ୍ ହେଇଯିବ ମୋତେ ରିଟର୍ନ କରିଦେବ ଫୋନ୍। ନିଅ।
ନାଇଁ, thank you.
ଆଚ୍ଛା ରେଖା, ଯଦି ତମେ ଖରାପ ନ ଭାବ ତାହେଲେ ଗୋଟେ କଥା ପଚାରିପାରିବି? ତମେ ଏଠିକି ଏମିତି କାହାକୁ ଖୋଜିବା ପାଇଁ ଆସିଛ?
ମୋର ଜଣେ ଅତି ନିଜର ଲୋକଙ୍କୁ, ମାନେ ମୋ ପରିବାରର ଜଣେ ସଦସ୍ୟ।
ରେଖା, ଆଦର୍ଶ ବାବା ଏଇଠି ଏତେ ରାତିରେ? କିଛି ଅସୁବିଧା ହେଇଛି କି?
ହଁ, ନାଇଁ ସେମିତି କିଛି ଅସୁବିଧା ହେଇନି। ବାସ୍ ରେଖାଙ୍କ ଭଉଣୀ କଲ୍ କରିଥିଲେ, ତାଙ୍କ ସହିତ ତାଙ୍କର କିଛି ଅର୍ଜେଣ୍ଟ କଥା ଥିଲା, ସେଇ ତାଙ୍କ ସହିତ କଥା କରିବା ପାଇଁ ଆସିଥିଲି, ଆଉ କିଛି ନୁହଁ।
କ'ଣ ହେଲା ଝିଅ, ଟିକେ ଚିନ୍ତାରେ ଅଛୁ?
ସୁଖ ଆଉ ଦୁଃଖ ତ ଜୀବନର ଦୁଇଟି ସତ୍ୟ। ଯଦି ଆମେ ସୁଖକୁ ଉପଭୋଗ କରିବା ଜାଣିଛେ, ତାହେଲେ ଦୁଃଖ ସହିତ ଲଢ଼ିବାର ଶକ୍ତି ବି ଆମ ପାଖରେ ରଖିବା ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଏ ଝିଅଟି କିଏ? ଯେତେ ଚେଷ୍ଟା କଲେ ତା ମୁହଁଟା ଦେଖି ହେଉନି।
ଆଦର୍ଶ ବାବା, ତମେ ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ।
ନାଇଁ ମା, ମୁଁ ବାସ୍ ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଇଗଲା, ମୁଁ ଆଉ କେବେ ଆସେ, ଭିତରକୁ ଯିବି।
ଆଚ୍ଛା ହଉ, ଆଉ ଗୋଟେ କଥା ଜାଣି ରଖନ୍ତୁ, ରେଖା ଆମ ଆଶ୍ରମକୁ 10,000 ଟଙ୍କା ଦେଇଛି।
ୟା ମାନେ ଭାଇ ରେଖାକୁ ଯେଉଁ ଟଙ୍କା ଦେଇଥିଲା ସିଏ ସେ ଟଙ୍କା ସବୁ ଏ ଆଶ୍ରମକୁ ଦାନ କରିଦେଲେ। ଏ କଥା ଶୁଣି ବହୁତ ଖୁସି ଲାଗିଲା। ଆଉ ରେଖା ବି ଜଣେ ବହୁତ ଭଲ ମଣିଷ, ତାଙ୍କ ପାଇଁ ଏସବୁ କରିବା କିଛି ବଡ଼ କଥା ନୁହଁ। ହଉ, ମୁଁ ଏବେ ଆସୁଛି।
ମୁଁ ଆପଣଙ୍କୁ ଗେଟ୍ ଯାଏଁ ଛାଡ଼ି ଦେଇକି ଆସୁଛି। ଛାଡ଼ି ଦେଇକି ଆସୁଛି।
ଆଦର୍ଶ ଏତେ ରାତିରେ ଏଇ ଝିଅକୁ ଦେଖା କରିବା ପାଇଁ ଆସିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।